ଯଦିଓ ଦଳକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସଂସଦ କ୍ଷେତ୍ରରେ ସେମାନେ ବ୍ୟକ୍ତିତ୍ୱ ଦେଖୁଛନ୍ତି। ଶ୍ରୀକାନ୍ତ ଜେନା ଯଦି ବି ଜିତିବେ କିମ୍ବା ଗ୍ରହଣୀୟ ହେବ ତାଙ୍କର ଇଏ, କେବଳ ତାଙ୍କର କାମ ପାଇଁ।
କାମ।
ଶୁଣନ୍ତୁ, ଓଡ଼ିଆ ଅସ୍ମିତା ସେ ତାର ମାନେ ମୁଁ କିଛି ବୁଝେନି। ଭିକେ ପାଣ୍ଡିଆନଙ୍କୁ ନେଇ ଏଇ ଯେଉଁ କହୁଛନ୍ତି ଯେ ଲୋକପ୍ରିୟତା କମିବା ବଢ଼ିବା, ଲୋକପ୍ରିୟତା କମିବା ବଢ଼ିବା, 1000 ଲୋକ ଆସୁଛନ୍ତି ତାଙ୍କ ମିଟିଂ। ତେଣୁ ଆମେ ସେଇଠୁ ଗେସ୍ କରିବା ଯେ ଜଣଙ୍କର ଲୋକପ୍ରିୟତା ଅଛି କି ନାହିଁ।
ତାହେଲେ ନବୀନ ବାବୁকে ନେଇକି ଏତେ ଦୁର୍ବଳ ବୋଲି କାହିଁକି ବିଜେପି ବିରୁଦ୍ଧରେ
ନା, ଦୁର୍ବଳ ସେମାନେ କହୁଛନ୍ତି ଫିଜିକାଲି, ଦେହ ଦୁର୍ବଳ, ମନ ସବଳ।
ଦର୍ଶକ ବନ୍ଧୁ, 24ର ରଣନୀତିରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱ ବହନ କରୁଛି। ଆମେ କଥା ଆପଣଙ୍କୁ ବାରମ୍ବାର କହିଛୁ, କାହିଁକିନା ସମ୍ବଲପୁର ସଂସଦୀୟ କ୍ଷେତ୍ର ପରେ ଅଧିକ ଚର୍ଚ୍ଚାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର। ଏବଂ ବାଲେଶ୍ୱରରେ ଯେତେବେଳେ ଆମେ 4-5 ଦିନ ଧରିକି ବୁଲୁଛୁ, ବିଶେଷ କରିକି ସଂସଦୀୟ କ୍ଷେତ୍ରରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ଚହଳ ସୃଷ୍ଟି ହେଇଛି। କିନ୍ତୁ ବାଲେଶ୍ୱରରେ ଏଥର କ'ଣ ହେବ, ବାଲେଶ୍ୱରର ରାଜନୈତିକ ମାହୋଲ ବୁଝିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛୁ, ଆମ ସହିତ ଅଛନ୍ତି ସତ୍ୟେନ୍ଦ୍ର ନାରାୟଣ ଦାସ। ସତ୍ୟେନ୍ଦ୍ର ବାବୁ ହେଉଛନ୍ତି ଚିଡ଼ିଆପୋଲରେ ଯେଉଁ ଚିଡ଼ିଆପୋଲ ପାଖରେ ଯେଉଁ ଅଛି ଜନଔଷଧି କେନ୍ଦ୍ର, ତାହାର ସେ ହେଉଛନ୍ତି ଉଦ୍ୟୋକ୍ତା ଏବଂ ସେ ଜଣେ ଆଇନଜୀବୀ ମଧ୍ୟ। ଦୀର୍ଘ ବର୍ଷ ଧରିକି ବାଲେଶ୍ୱର ରାଜନୀତିକୁ ଦେଖିଛନ୍ତି। ସତ୍ୟେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବାଲେଶ୍ୱରକୁ ପୁରା ଓଡ଼ିଶା ଦେଖୁଛି, କାହିଁକିନା ଲାଷ୍ଟ ପର୍ଯ୍ୟାୟ ଏଟା, ଆଉ ଗୋଟେ ଫାଇଟ୍ ଜବରଦସ୍ତ ହେଉଛି ବୋଲି କହୁଛି।
ନିଶ୍ଚିତ।
କେମିତି ବାଲେଶ୍ୱର ରାଜନୀତିକୁ ଆପଣ ଦେଖୁଛନ୍ତି ଦୀର୍ଘ ବର୍ଷର ଅନୁଭୂତି ସାଥିରେ?
ଦୀର୍ଘ ବର୍ଷର ଅନୁଭୂତି ଅନୁସାରେ ବାଲେଶ୍ୱରରେ ତ କଂଗ୍ରେସ ବି ଜିତିଛି, ବିଜେଡ଼ି ବି ଜିତିଛି, ବିଜେପି ବି ଜିତିଛି। ସମସ୍ତଙ୍କର ଏମ୍ପି ମାନେ ଆସିଛନ୍ତି ଏବଂ କାମ କରିଛନ୍ତି। ତା ଭିତରେ କିଏ ବେଶୀ କରିଛନ୍ତି, କିଏ କମ୍ କରିଛନ୍ତି, ଏମିତି ହେଇଛି। ଏ ବର୍ଷର ରାଜନୈତିକ ମାହୋଲ ଯାହା ଜଣାପଡ଼ୁଛି, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଇଏରେ ଅଛନ୍ତି, ଟକ୍କରରେ ଅଛନ୍ତି। ଶ୍ରୀକାନ୍ତ ବାବୁ ଜଣେ ପୁରୁଣା ଲୋକ, ସେ ଏଠି ଏମ୍ପି ଥିଲେ ଏବଂ କିଛିଟା କାର୍ଯ୍ୟ କରିଛନ୍ତି। ରବୀନ୍ଦ୍ର ଜେନା ମଧ୍ୟ ବହୁତ କାମ କରିଛନ୍ତି ସେ ଏମ୍ପି ଥିଲାବେଳେ। ଆଉ ତାପରେ ପ୍ରତାପ ଷଡ଼ଙ୍ଗୀ, ସେ ତ ମନ୍ତ୍ରୀ ଥିଲେ, ଆମ ସେଣ୍ଟରର ମନ୍ତ୍ରୀ ଥିଲେ। ସେ ଜଣେ ଭାରି ଭଦ୍ରଲୋକ ଆଉ ସେ ବି ବହୁତ କାମ କରିଛନ୍ତି। ଏବେ ବି ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ତାଙ୍କର ଯେତିକି ଏମ୍ପି ଲ୍ୟାଡ୍ ଟଙ୍କା ସବୁ ସେ ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି ଏବଂ କରିଛନ୍ତି ମଧ୍ୟ। ଆଉ ଏଇ ଜନୌଷଧି ବିଷୟରେ କହିବାକୁ ଗଲେ, ଯଦିଓ ଜନୌଷଧି ଶ୍ରୀକାନ୍ତ ଜେନାଙ୍କ ବେଳେ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ମୋଦି ଆକୁ ବହୁ ମାତ୍ରାରେ ପ୍ରମୋସନ୍ କରି ଆଜି ଲୋକମାନେ ଯଦି ବି କେହି ଜାଣୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ସବୁ ବିଭିନ୍ନ ଜାଗାରେ ଅଛି ଏବଂ ତାର ମାତ୍ରା ଏବଂ ବହୁତ ପରିମାଣରେ ଭାରତରେ ହେଇଗଲାଣି, ତାକୁ ପ୍ରମୋସନ୍ କରିବାରେ ମୋଦିଙ୍କର ଇଏ ବହୁତ। ତେଣୁ ବିଜେପିର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କର ଏଥିରେ ବହୁତ ହାତ ରହିଛି ଯେ ଜନୌଷଧି କେନ୍ଦ୍ରକୁ ସବୁ ପ୍ରମୋଟ୍ କରି ଭାରତରେ ଇଏ କରିବା ପଛରେ। ଆଉ ଏଥର ମଧ୍ୟ ନୂଆ ପ୍ରାର୍ଥିନୀ ହେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ଜଣେ ବହୁତ ଏଫିସିଏଣ୍ଟ ଲେଡ଼ି। ମୁଁ ଯାହା ତାଙ୍କର ପୂର୍ବ ପର ବକ୍ତବ୍ୟ ସବୁ ଦେଖିଛି ଏବଂ ତାଙ୍କର ସ୍ପିଚ୍ ମଧ୍ୟ ଦେଖୁଛି। ତେଣୁ ଏ ତିନି ଜଣ ଯାକ ଇକ୍ୱାଲି ଅଲ୍ ଆର୍ ଏଫିସିଏଣ୍ଟ। ତେଣୁ ୟା ପରେ ଜନତାଙ୍କର ଇଏ କାହାକୁ କ'ଣ ଭୋଟ ଦେବେ, କ'ଣ ନ ଦେବେ, ତ ସେ ବିଷୟରେ ଏତେଟା ମୁଁ କହିପାରିବିନି। କିନ୍ତୁ ତିନି ଜଣ ଯାକ ଭଲ ଭଲ ଫାଇଟ୍ ଦେବେ, ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ତିନି ଜଣ ଯାକ।
ଗୋଟେ ଭଲ ଫାଇଟ୍ ଦେଉଛନ୍ତି।
ତା ଭିତରେ କ'ଣ ହେବ ନ ହେବ, ଆଜିକାଲି ତ ଲୋକ ଆଉ ପ୍ରାର୍ଥିତ୍ୱ କିମ୍ବା ବ୍ୟକ୍ତିତ୍ୱ ଦେଖୁନାହାନ୍ତି, ଦଳରେ ବେଶୀ ଇଏ ଚାଲିଛି। ଜନତା ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଏହି ଅନୁସାରେ। ତେଣୁ ତିନି ଜଣ ଯାକ ଏଫିସିଏଣ୍ଟ ଏବଂ ଭାରି ମାନେ ଭଲ ଫାଇଟ୍ ଦେଲା ଭଳିଆ ଲୋକ।
ଭଲ ଫାଇଟ୍। କିନ୍ତୁ ଦେଖିବେ ସୁଧୀନ୍ଦ୍ର ବାବୁ, ଯେ ବର୍ତ୍ତମାନ ଗୋଟେ ଯେଉଁ 24ରେ ଇଲେକ୍ସନ୍ ହେଉଛି, ବେରୋଜଗାରକୁ ନେଇକି ଅଧିକ ଫୋକସ୍ କରାଯାଉଛି। ମୋଦି ଗଭର୍ଣ୍ଣମେଣ୍ଟର ଯଦି ଅଧିକ କେଉଁଟା ମାନେ ଦୁର୍ବଳ ସ୍ଥିତି କହିବେ, ତାହେଲେ ତାକୁ ବେରୋଜଗାର କୁହାଯାଉଛି। ଯେଉଁ ଜନୌଷଧି କଥା ଆପଣ କହିଲେ, ଯଦିଓ କଂଗ୍ରେସ ଅମଳରେ ହେଇଥିଲା, ବିଜେପିରେ ଆକୁ ଭଲ ପ୍ରମୋସନ୍ କରାଯାଇଛି।
କରିଛି,
ଏ ଜନୌଷଧି ଦ୍ୱାରା ଲୋକମାନେ ମାନେ ଅଧିକ ପ୍ରଭାବ, ମାନେ ଅଧିକ ଲାଭବାନ ହେଇପାରୁଛନ୍ତି? କାହିଁକିନା ଯେଉଁ କୁହାହେଉଛି ଏଲୋପାଥି ଭଲ, ଇଏ ଏଇ ଜେନେରିକ୍ ମେଡ଼ିସିନ କାମ ଦେଉଛି କି ନ ଦେଉଛି, ୟାର ପ୍ରଭାବଟା ବାଲେଶ୍ୱର ଏବଂ ରୁରାଲରେ ଆପଣ କେମିତି ଦେଖୁଛନ୍ତି? ମାନେ ୟାର ଗୋଟେ ଗୁରୁତ୍ୱ ବଢ଼ୁଛି ନା ନାହିଁ?
ନା, ବହୁତ ବହୁତ ଗୁରୁତ୍ୱ ବଢ଼ୁଛି। 5 ବର୍ଷ ପୂର୍ବରୁ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଆମେ ଭାବୁଥିଲୁ ଯେ ପ୍ରାୟ ଦିନକୁ 50 ଲୋକ ବି ଆସିକି ଏ ଜିନିଷ ନ ନେବେ। ଆଜିକା ଡେଟ୍ରେ ଶହ ଶହ ଲୋକ ଆସିକି ନେଉଛନ୍ତି। ଲୋକ ଜାଣି ଯାଉଛନ୍ତି ଏଥିକାଲ ଏବଂ ଜେନେରିକ୍ ଭିତରେ କୌଣସି ତଫାତ ନାହିଁ। ତଫାତ କେବଳ କ'ଣ, ଏଥିକାଲ ମେଡ଼ିସିନ କିଣିବା ଭିତରେ ମିଡ଼ିଏଟରିଜ୍ ବହୁତ ରହୁଛନ୍ତି ଆପଣଙ୍କର, ବିଭିନ୍ନ ପ୍ରକାର ସେଲ୍ସ ରିପ୍ରେଜେଣ୍ଟେଟିଭ୍, ଏରିଆ ମ୍ୟାନେଜର, ଇଏ ସିଏ, ଗିଫ୍ଟ, ହେନ ତେନ, ଯେଉଁଟାକି ଜେନେରିକ୍ ମେଡ଼ିସିନରେ ନାହିଁ। ଟୋଟାଲ ପରଚେଜ୍ କଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜନୌଷଧିରେ ଏବଂ ଦେଲା ତାର ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ସେମାନେ ତାକୁ ବିକ୍ରି କଲେ। ସେଇ ମିଡ଼ିଲ୍ ପଇସାଟା ହିଁ ଲାଭ ରହୁଛି। କିନ୍ତୁ ଜିନିଷ ସବୁ ସମାନ, କେବଳ ଖୋଳ ହୁଏତ ଅଲଗା ହେଇପାରେ, କିନ୍ତୁ ଜିନିଷ ଆପଣ ଯେକୌଣସି ଜିନିଷ, ଯେକୌଣସି product, any antibiotic, any vitamins, ଯାହା ବି ଆପଣ କିଣିବେ, ସବୁ ସମାନ। ଏଥିକାଲ ଏବଂ ଜେନେରିକ୍ ଦୁଇଟା।
ମାନେ ବୋଥ ମେଡିସିନରେ ରୋଗ ପ୍ରତିରୋଧକ ଶକ୍ତିଟା ସମାନ।
ସମାନ।
ଲୋକ ଏଟାକୁ କିଛି ମାନେ ଫରକ ଦେଖିପାରୁନାହାନ୍ତି?
ନା, ଫରକ ନାହିଁ।
ନାହିଁ।
କିନ୍ତୁ କିଛି ଲୋକ ଯେଉଁମାନଙ୍କ ପାଇଁ ମେନଲି ଏଟା ହେଇଛି, ସେମାନେ ଏତେ ପର୍ଯ୍ୟନ୍ତ ବୁଝି ପୁରା ମାତ୍ରାରେ ବୁଝିନାହାନ୍ତି। ଯେଉଁ ଗରିବ ଶ୍ରେଣୀ ଲୋକଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ ହେଇଛି, ସେମାନେ ଏବେ ବି ସେଇ ଡାକ୍ତର ଯାହା ଲେଖୁଛି ତାହାରି ପଛରେ ପଡ଼ୁଛନ୍ତି। କିନ୍ତୁ ଆପଣମାନେ ଏତିକି ମନେ ରଖିବା ଦରକାର ଯେ ଏଥିକାଲ ମେଡ଼ିସିନର ଯେତିକି ଗୁଣବତ୍ତା ରହୁଛି, ଜେନେରିକ୍ରେ ମଧ୍ୟ ସେତିକି ଗୁଣବତ୍ତା ରହୁଛି। ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ କମ୍ ପଇସା ଦେଇ ଆକୁ ଖାଇ ବହୁତ ଲୋକ ଉପକୃତ ହେଉଛନ୍ତି। ଏବଂ ଆମେ we have cover Janaushadhi almost ସବୁ ବହୁତ ମେଡ଼ିସିନ କଭର କରିସାରିଲେଣି। ତେଣୁ ଅସୁବିଧା କିଛି
ୟଙ୍ଗ ମାସ୍ ଏଟାକୁ କେତେ ଦୂର ନିଜର ଗୋଟେ ବୃତ୍ତି ବା ଗୋଟେ ପ୍ରଫେସନ ହିସାବରେ ନେଲା ଭଳିଆ ଆପଣଙ୍କୁ ଲାଗୁଛି? ୟଙ୍ଗ ମାସ୍ ଏଟାକୁ ପ୍ରଫେସନ ଭଳିଆ ନେଇପାରିବ?
ହଁ, ନିଶ୍ଚିତ ନେଇପାରିବେ। ୟଙ୍ଗ ମାସ୍ ତାକୁ ପ୍ରମୋଟ୍ କରିବେ, ଲୋକଙ୍କୁ ବୁଝେଇବେ, କାଉଣ୍ଟରରେ ନିଜେ ବସିବେ ଏବଂ ଲୋକଙ୍କୁ ବୁଝେଇବେ ଯେ ନା, ଆପଣ ଖାଆନ୍ତୁ ଜେନେରିକ୍ ମେଡ଼ିସିନ, କୌଣସି ତଫାତ ନାହିଁ, କିଛି ନାହିଁ। ଏଇ ଟାଇପ୍ର ବୁଝେଇକି ଯଦି ଜଣେ ଲୋକ କରିବ, ମାସକୁ 50-60 ହଜାର ଟଙ୍କା କମେଇବ। ବାହାରେ ଯାଇ କେଉଁଠି ସେଇ ସଫ୍ଟୱେରରେ କୁହନ୍ତୁ, ଯେଉଁଠି କରନ୍ତୁ, 30-40 ହଜାର, 50,000 କମେଇବା ଅପେକ୍ଷା ନିଜ ଜାଗାରେ ଦିନକୁ 1000 2000 ହେଲେ ମାସକୁ 50-60 ହଜାର ଟଙ୍କା ଆରାମରେ କମେଇ ପାରିବ।
ଆପଣ ଏଇ ଜନୌଷଧି କାଉଣ୍ଟର ମାଧ୍ୟମରେ ବା ଜନୌଷଧି ଯେବେଠୁ ଆପଣ କଲେଣି, ପ୍ରତ୍ୟେକ ଦିନ ଆପଣ କେତେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ଆସୁଛନ୍ତି?
ଆମ କାଉଣ୍ଟର ତ ଇନିସିଆଲି କମ୍ ଥିଲା। ବର୍ତ୍ତମାନ ଆରାଉଣ୍ଡ ଡେଲି ମିନିମମ୍ 150 200 କଷ୍ଟମର୍ସ ଆମେ କରୁଛୁ ନିଶ୍ଚିତ। ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ। କିଛି ଲୋକ ଏବେ ବି ବୁଝିନାହାନ୍ତି, ତାଙ୍କୁ ଆମେ ବୁଝାଉଛୁ ଯେ ଜେନେରିକ୍ ଆଉ ଏଥିକାଲ ଭିତରେ କୌଣସି ତଫାତ ନାହିଁ, କୌଣସି ଡିଫରେନ୍ସ ନାହିଁ। ଆପଣମାନେ ଏଥିକାଲ ଯେମିତି ଖାଉଛନ୍ତି ସେମିତି ଖାଆନ୍ତୁ। କାହିଁକିନା ଏବେ ବି ସବୁ ଗଭର୍ଣ୍ଣମେଣ୍ଟ, ଏମ୍ସ, ସବୁ ଡକ୍ଟରମାନେ ଆଉ କୌଣସି କମ୍ପାନୀର ନାଁ ଲେଖୁନାହାନ୍ତି। ସେମାନେ କମ୍ପୋଜିସନ୍ ଲେଖୁଛନ୍ତି। ଆପଣ ସେଇ କମ୍ପୋଜିସନ୍ ହିଁ ଖାଉଛନ୍ତି, କୌଣସି ନାଁ ଖାଉନାହାନ୍ତି। ତେଣୁ ଆରାମରେ ଲୋକ ଆସୁଛନ୍ତି, ଆରାମରେ ନେଇକି ଯାଉଛନ୍ତି ଜନୌଷଧି ଜିନିଷ ଏବଂ ଖାଉଛନ୍ତି।
ନା, ଡେଲି ଯେଉଁ 200 250 ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ଏମାନେ କେବଳ ବାଲେଶ୍ୱର ଟାଉନସିପ୍ ବା ସଦର ଲୋକ ଆସୁଛନ୍ତି ନା ବାଲେଶ୍ୱର ପେରିଫେରି ଲୋକ ବି ଆପଣଙ୍କ ପାଖକୁ ଆସୁଛନ୍ତି?
ନା, ଆମର ପର୍ଟିକୁଲାରଲି ମୁଁ ଏଇ ଚିଡ଼ିଆପୋଲ ଜନୌଷଧି କଥା କହୁଛି। ଆମର କଷ୍ଟମର ହୋଲ୍ଡ ପୁରା ଡିଷ୍ଟ୍ରିକ୍ଟ ସାରା। ଆପଣ ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ, ଏପଟରେ ଖନ୍ତାପଡ଼ା, ବାହାନଗା, ଏପଟରେ ବୈଶିଙ୍ଗା, ବଡ଼ସାହି, ଗୋପାଳପୁର, ରସାଳପୁର, ସବୁ ଲୋକ ଆସୁଛନ୍ତି। ଆମେ ଅଲମୋଷ୍ଟ ଅଲ୍ ସବୁକୁ କଭର୍ କରୁଛୁ। ଆମେ ବି ବହୁତ ଚେଷ୍ଟା କରିଛୁ ଯେ ଭେରାଇଟି ବହୁତ ମେଣ୍ଟେନ୍ କରୁଛୁ। ଅଲମୋଷ୍ଟ ଅଲ୍ ଭେରାଇଟିଜ୍ ଆମେ ମେଣ୍ଟେନ୍ କରୁଛୁ।
ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ ଏଇ କଥା ପଚାରୁଛି, ଯେହେତୁ ଆପଣ ଡେଲି 200 250 ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ପ୍ୟାନ୍ ବାଲେଶ୍ୱରର ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ତ ୟା ଭିତରେ ଲୋକଙ୍କ ଭିତରେ ସେ ଆଗ୍ରହ ବା ଉତ୍ସାହ ଦେଖିପାରୁଛନ୍ତି କି ଯେ ଗୋଟେ ଭୋଟ ହେଉଛି, ଆମେ ଭୋଟ ଦେବା, ଏଥର ସରକାର ବଦଳିବ କି ସେ ରିଟେନ୍ କରିବ, ରାଜ୍ୟରେ ହଉ କିମ୍ବା ଦେଶରୁ, ଲୋକଙ୍କ ଭିତରେ ସେ ଆଗ୍ରହ ଦେଖୁଛନ୍ତି କି?
ମୁଁ ବହୁତ ଲୋକଙ୍କୁ ପଚାରେ ଯେ କ'ଣ ଏଥର ଇଲେକ୍ସନ୍ର ମାହୋଲ କ'ଣ ଇଏ, କିନ୍ତୁ ଯାହା ମୋର ଇଏ ମୁଁ ଦେଖୁଛି, ବହୁତ ଲୋକ ଦଳ କଥା କୁହନ୍ତୁ, ଯାହା କୁହନ୍ତୁ, ବହୁତ ଲୋକ ବି କହୁଛନ୍ତି ଆମେ ବ୍ୟକ୍ତି ଦେଖିକି ଦେବୁ।
ଆଚ୍ଛା, ମାନେ ବିଧାନସଭାରେ ନା ସଂସଦୀୟ କ୍ଷେତ୍ରରେ?
ନା, ବିଧାନସଭାରେ ଯଦିଓ ଦଳକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସଂସଦ କ୍ଷେତ୍ରରେ ସେମାନେ ବ୍ୟକ୍ତିତ୍ୱ ଦେଖୁଛନ୍ତି। ତେଣୁ ଯାହାକୁ ଯିଏ ଭଲ ଲାଗିବ, ସେଇ ଅନୁସାରେ ଭୋଟ ପାଇବେ ବୋଲି ଯାହା ମୋର ଆଶା। ବହୁତ ଲୋକ ଭ୍ୟୁ ଦେଉଛନ୍ତି।
ଯେଉଁ କଥା ଆପଣ
କିଛି ଲୋକ କହୁଛନ୍ତି ଆମେ ଶ୍ରୀକାନ୍ତ ଜେନାକୁ ଦେବୁ, କିଛି ଲୋକ କହୁଛନ୍ତି ନା, ଲେଖାଶ୍ରୀଙ୍କୁ ଦେବୁ, ସେ ବି ବହୁତ ଏଜୁକେଟେଡ଼, ସେ ଜଣେ ପ୍ରଫେସର ଥିଲେ। ଆଉ କିଛି ଲୋକ ବି କହୁଛନ୍ତି ନା ନା, ପ୍ରତାପ ନନା ଆମର ବହୁତ କାମ କରିଛନ୍ତି, ଆମେ ତାଙ୍କୁ ଦେବୁ। ଆଉ ସେ ଜଣେ କେନ୍ଦ୍ର ମନ୍ତ୍ରୀ ଥିଲେ, ମୋଦି ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଥିଲେ, ତାମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ କିଛି ଗୋଟେ ପ୍ରତିଭା ରହିଛି। ହଁ, ତେଣୁ ଏଇ ଟାଇପ୍ର ଭ୍ୟୁ ସବୁ ଆସୁଛି। ତ ସବୁ ପ୍ରାୟ ଦୁଇ ଭାଗ ତିନି ଭାଗ, ଆଉ ତିନି ଜଣଙ୍କର ତିନି ଭାଗର ଭ୍ୟୁ ଆସୁଛି। ତେଣୁ ତାପରେ କିଏ ୟା ଭିତରୁ କ'ଣ କରିବ, ସେଟା କହିବା।
କିନ୍ତୁ ବ୍ୟକ୍ତିକୁ ଅଧିକ ଫୋକସ୍ କରାଯାଉଛି ସଂସଦୀୟ
ବ୍ୟକ୍ତି, ହଁ, ସଂସଦ କ୍ଷେତ୍ରରେ ବ୍ୟକ୍ତି, ଆଉ ଇଏ କ୍ଷେତ୍ରରେ ଦଳ।
ଆମେ ଯେତେ ସବୁ ଓଡ଼ିଶା ବୁଲିଲୁ ସତ୍ୟେନ୍ଦ୍ର ବାବୁ, ମାନେ ପ୍ରଥମ ଫେଜ୍ରୁ ଆରମ୍ଭ କରିକି ଯେଉଁ ସବୁ ଜିଲ୍ଲା, ଯେତେ ସଂସଦୀୟ କ୍ଷେତ୍ର ଅଛି, ଟିଲ୍ ବାଲେଶ୍ୱର ଲାଷ୍ଟ ପର୍ଯ୍ୟାୟ ପର୍ଯ୍ୟନ୍ତ, ଆମେ ଗୋଟେ ଡିଫରେନ୍ସ ଦେଖିବାକୁ ପାଉଛୁ ଯେ ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ କେବଳ ବିଜେଡି ବିଜେପି ଭିତରେ ଫାଇଟ୍ ଥିଲା, କୋରାପୁଟକୁ ଛାଡ଼ିଲେ ଆଉ ସବୁଆଡ଼େ ଦେଖିବେ ଆପଣ ବିଜେଡି ଭର୍ସେସ୍ ବିଜେପି ଭିତରେ ଫାଇଟ୍ ଅଛି।
କ'ଣ ସଂସଦୀୟ ନା?
ସଂସଦୀୟ କ୍ଷେତ୍ରରେ। କିନ୍ତୁ ବାଲେଶ୍ୱରରେ ଗୋଟେ ତ୍ରିକୋଣୀୟ ଫାଇଟ୍ କଥା କୁହାଯାଉଛି। ମାନେ ଏଇଟା କ'ଣ ପାଇଁ?
ସେଟା ତ
କେବଳ ମାନେ ଆପଣ କହୁଛନ୍ତି
ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱ, କେବଳ ବ୍ୟକ୍ତିତ୍ୱ। ଏଠି
ମାନେ ଶ୍ରୀକାନ୍ତ ଜେନା ମଇଦାନକୁ ଓହ୍ଲେଇଲେ ବୋଲି କି ଏଭଳି ପରିସ୍ଥିତି?
ବାସ୍, ଏଠି କଂଗ୍ରେସ କଥା ନୁହେଁ, ଶ୍ରୀକାନ୍ତ ଜେନାଙ୍କର ବ୍ୟକ୍ତିତ୍ୱ ପାଇଁ ଏଠି ତ୍ରିମୁଖୀ ହେଉଛି। ନହେଲେ ଯେଉଁ କହୁଛନ୍ତି ଚାରିଆଡ଼େ ଦୁଇମୁଖୀ, ଏଠି ମଧ୍ୟ ଦ୍ୱିମୁଖୀ ହେଇଥାନ୍ତା। ଯେହେତୁ ଶ୍ରୀକାନ୍ତ ଜେନାଙ୍କର ବ୍ୟକ୍ତିତ୍ୱ ଟିକେ ଡିଫରେଣ୍ଟ, ସେଇଥିପାଇଁ ତ୍ରିକୋଣୀୟ ହେବାର ଚାନ୍ସ।
ମାନେ ଶ୍ରୀକାନ୍ତ ଜେନାଙ୍କ ବ୍ୟକ୍ତିତ୍ୱକୁ ନେଇକି ଗୋଟେ ତ୍ରିକୋଣ ଯେତେବେଳେ ଲଢ଼େଇ ହେଉଛି ବୋଲି ଆପଣ କହୁଛନ୍ତି, ଶ୍ରୀକାନ୍ତ ଜେନା ଯେତେବେଳେ 2009ରୁ 2014 ସାଂସଦ ଥିଲେ ଏବଂ ମନ୍ତ୍ରୀ ଥିଲେ, ତାଙ୍କ ପିରିୟଡ଼ରେ ସେ ଏମିତି କ'ଣ କରିଛନ୍ତି ଯାହାଫଳରେ କି ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ବାଲେଶ୍ୱରବାସୀ କହୁଛନ୍ତି ନା ଶ୍ରୀକାନ୍ତ ବାବୁ ଗୋଟେ ଟକ୍କରକୁ ଆସିପାରନ୍ତି ବା ଜିତି ପାରନ୍ତି?
ନା ନା, ଶ୍ରୀକାନ୍ତ ବାବୁ ଏମପି ଥିଲାବେଳେ ବହୁତ କାମ କରିଛନ୍ତି। ଏଠି କୌଣସି ପାର୍ଟିକି ମୁଁ ସପୋର୍ଟ କରି କହୁନି। ଶ୍ରୀକାନ୍ତ ବାବୁ ଥିଲାବେଳେ ଯେଉଁ ଯେଉଁ କାମ କରିଛନ୍ତି, ଆପଣମାନେ ତ ମାଇକ୍ରେ ବାଜୁଛି ସବୁ ଶୁଣୁଥିବେ, ମୁଁ ବି ମଧ୍ୟ ଦେଖିଛି। ତ ସେଇଥିପାଇଁ ସେ ଫୋକସ୍କୁ ଆସୁଛନ୍ତି ଏବଂ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତାକୁ ଆସୁଛନ୍ତି, ନହେଲେ ବି ଆସିନଥାନ୍ତେ।
ସ୍ପେସିଫିକ୍ କ'ଣ କାମ ତାଙ୍କର?
ସ୍ପେସିଫିକ୍ ଆପଣଙ୍କର ତାଙ୍କ ବେଳେ ନୋସି ବିଜନେସ୍ ପାର୍କ ହେଇଥିଲା, ସିପେଟ୍ ହେଇଥିଲା, ଏଇ ତାମୁଳିଆ ଫ୍ଲାଏଓଭର ହେଇଥିଲା, ସଲ୍ଟ ରୋଡ଼ ହେଇଥିଲା, ଆଉ ଏମ୍ସ ଆଣିଥିଲେ ବୋଲି ସେ କହୁଛନ୍ତି। ଆଉ ଯଦିଓ ତାକୁ ଆସି ଉଦ୍ଘାଟନ କରିଥିଲେ ମୋଦି, ସେଇ ଏମ୍ସର ଯେଉଁ ବିଲ୍ଡିଂ ହେଇଛି ତାରି ସାମ୍ନାରେ ମିଟିଂ ହେଇଥିଲା, ମୋଦି ଆସିଥିଲେ, ବହୁତ ଲୋକ ଆସିଥିଲେ, କିନ୍ତୁ ସିଏ ତାଙ୍କ ବେଳେ ଏଟା ଆପ୍ରୁଭ୍ ହେଇଥିଲା ବୋଲି କହୁଛନ୍ତି। ଏଇ ଟାଇପ୍ର ବହୁତ କାମ କରିଛନ୍ତି ବୋଲି କହୁଛନ୍ତି।
ଶ୍ରୀକାନ୍ତ ଜେନାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଯେତେବେଳେ ଗୋଟେ ଲଢ଼େଇ ହେଉଛି, ଆପଣ ଦେଖିବେ ସାରା ରାଜ୍ୟରେ ଗୋଟେ ମୋଦି ଗ୍ୟାରେଣ୍ଟି ଆଉ ନବୀନ ଗ୍ୟାରେଣ୍ଟି ପୁରା ଜୋରସୋରରେ ଚାଲିଛି ସାରା ରାଜ୍ୟରେ।
ଚାଲିଛି,
ୟା ଭିତରେ ଖଡ଼ଗେଜି କାଲି ଆସିଲେ, ଆଜି ରାହୁଲ ବି ମାନେ ସିମୁଳିଆରେ ପ୍ରଚାର କରୁଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ମୋଦି ଗ୍ୟାରେଣ୍ଟି ଭର୍ସେସ୍ ନବୀନ ଗ୍ୟାରେଣ୍ଟି ଭିତରେ ଶ୍ରୀକାନ୍ତ ଜେନାଙ୍କ କାମ ଅଧିକ ଲୋକଙ୍କ ପାଖରେ ମାନେ ଗ୍ରହଣୀୟ ହେଉଛି କି, ହେଇପାରିବ?
ଶ୍ରୀକାନ୍ତ ଜେନା ଯଦି ବି ଜିତିବେ କିମ୍ବା ଗ୍ରହଣୀୟ ହେବ ତାଙ୍କର ଇଏ, କେବଳ ତାଙ୍କର କାମ ପାଇଁ।
କାମ।
ଆଉ ବ୍ୟକ୍ତିତ୍ୱ, ପର୍ସନାଲିଟି is also ବହୁତ ଦରକାର। ଆଉ ନହେଲେ ତ ଏ ଦୁଇ ଜଣଙ୍କ ଗ୍ୟାରେଣ୍ଟି ଚାଲିଛି। ଆଙ୍କର ଫଲୋଅର୍ସ ବହୁତ, ଆଙ୍କର ୱାର୍କର୍ସ ବହୁତ ବହୁତ ଅଛନ୍ତି, ବହୁତ ଇଏ ଅଛି। ଆଉ ତା ଭିତରେ ଯଦି ତାଙ୍କର ଭାଗ୍ୟ ଭଲ ଥିବ, ଶ୍ରୀକାନ୍ତ ବାବୁ ଜିତିଯିବେ। କିନ୍ତୁ କାମ କରିଛନ୍ତି ବୋଲି ଯାହା ଲୋକମାନେ ମଧ୍ୟ କହୁଛନ୍ତି, ମୋ ଆଉ ଇଏ ବି କାମ କରିଛନ୍ତି କିଏ ଆମର ପ୍ରତାପ ତାଙ୍କର ତ ପୁରା ଏମପି ଲ୍ୟାଡ୍ ସେ ଖର୍ଚ୍ଚ କରିକି, ପ୍ଲସ୍ ଏମପି ଲ୍ୟାଡ୍ ଯେଉଁ ବଳିଥିଲା ରବୀନ୍ଦ୍ର ଜେନା ବେଳେ କି କ'ଣ, ତାକୁ କ'ଣ ଆଣିକି ଆହୁରି
ପ୍ରତାପ ବାବୁ। ସେ ଯୋଉ କଥା କହୁଛନ୍ତି। ସେ ପବ୍ଲିକ ମିଟିଂରେ କଥା କହୁଛନ୍ତି।
କହିଛନ୍ତି ଯେ ମୁଁ ଖର୍ଚ୍ଚ କରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖାଯାଉ କ'ଣ ହେଉଛି।
କିନ୍ତୁ ସଂସଦୀୟ କ୍ଷେତ୍ର ଛାଡ଼ିଲେ ଆପଣ ଦେଖିବେ, ଏଥର ରାଜନୀତି ଗୋଟେ ମାନେ ଅପ୍ରସଙ୍ଗକୁ ନେଇକି ପ୍ରସଙ୍ଗ କରିକି ଲଢ଼ାଯାଉଛି।
ନିଶ୍ଚିତ ଭାବରେ ଏ ବର୍ଷ ଭଳି, ମାନେ ଏ ଟର୍ମ ବର୍ତ୍ତମାନ ଏ ଟର୍ମ ଭଳି କୌଣସି ଥରେ ଏତେ ଦଳ ବଦଳ ଇଏ ଏସବୁ ନଥିଲା। ଯାହାଫଳରେ ମୁଁ କାଲି ଦେଖୁଥିଲି ଯେ କିଛି ଦିନ ତଳେ ଲେଖାଶ୍ରୀ ଯେଉଁ ନବୀନ ପଟ୍ଟନାୟକ ଏମାନଙ୍କୁ ସବୁ ଖରାପ କହୁଥିଲେ, ଏବେ ପୁଣି ଭଲ କହୁଛନ୍ତି।
ତାର ପ୍ରଭାବ
ଯୋଉଟାକି ତାର ପ୍ରଭାବ ମାନେ କ'ଣ, ଯୋଉଟାକି ଅପୋଜିସନ୍ ବାଲା ସିଏ ସେଇଟା କହୁଛନ୍ତି ଯେ 15 ଦିନ ତଳେ ଖରାପ କହୁଥିଲେ, ଆଜି ପୁଣି ଭଲ କହୁଛନ୍ତି। ତାର ଏମାନେ ଫାଇଦା ନେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏ ବର୍ଷ ଭଳି ଚେଞ୍ଜ ଅଫ୍ ପାର୍ଟି କେଉଁ ବର୍ଷ ହେଇନି।
ନାଇଁ, 2014, 19 ଏବଂ ତା ପୂର୍ବରୁ 9/4/2000 ଆପଣ ବହୁତ ଇଲେକ୍ସନକୁ ଦେଖିଛନ୍ତି। କେବେ ଆପଣ ଚିନ୍ତା କରିଥିଲେ କି ଏଭଳି ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ ହେବ?
ଶୁଣନ୍ତୁ, ଓଡ଼ିଆ ଅସ୍ମିତା ସେ ତାର ମାନେ ମୁଁ କିଛି ବୁଝେନି। ଏ ଯେ କାହିଁକି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଲୋକ ତାର ଇଏ କ'ଣ ବୁଝିନାହାନ୍ତି? ଖାଲି ଗୋଟେ ଆନିଭର୍ସରୀ ଏତେ ଦିନ ଯାହା କିଛି ଅସ୍ମିତା କଥା ଉଠୁନଥିଲା, ଏଇ ବର୍ଷ କାହିଁକି ଯେ ଉଠିଛି ଓଡ଼ିଆ ଅସ୍ମିତା, ମୁଁ କିଛି ଜାଣିପାରୁନି। ଆମର ସମସ୍ତେ ଆପଣ ଦେଖନ୍ତୁ, ଯିଏ ବି ଆସୁଛନ୍ତି ବାହାରୁ, ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ଯିଏ ବି ଆସୁଛନ୍ତି, ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। ତାର କାରଣ ହେଉଛି we belong to him. ଆମର ଜଗନ୍ନାଥ ହେଉଛନ୍ତି ମୁଖ୍ୟ ଦେବତା, ଆମେ ତାଙ୍କରି ଇଏରେ ଚାଲିଛୁ। ଓଡ଼ିଆ କ'ଣ, ଓଡ଼ିଆ ବାହାରୁ ବି ବହୁତ ଲୋକ ଆସୁଛନ୍ତି। ତେଣୁ ସେ ଇଲେକ୍ସନରେ ସେ ଓଡ଼ିଆ ଅସ୍ମିତାକୁ ପୁରେଇବାର କୌଣସି ମୁଁ I don't feel.
ନାଇଁ, ଗୋଟେ ମାସ ଧରିକି ଆପଣ ଦେଖିବେ, ବିଜେପି ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତାର କଥା କହିକି ଭିକେ ପାଣ୍ଡିଆନକୁ ସମାଲୋଚନା କରି ଆସୁଛି, ଏପଟେ ବିଜେଡି କହୁଛି ଯେ ଭିକେ ପାଣ୍ଡିଆନ ହିଁ ସବୁ କିଛି ବିକାଶ କରିଛନ୍ତି।
କହି କହି
ୟା ଭିତରେ ଆପଣ ଲୋକଙ୍କ ଭିତରେ ସେ ଆଙ୍ଗରକୁ ଦେଖିପାରୁଛନ୍ତି କି ଯେ ଭିକେ ପାଣ୍ଡିଆନକୁ ନେଇକି ଲୋକ ଗୋଟେ ଅସନ୍ତୁଷ୍ଟ ରହୁଛନ୍ତି, ଯେ ଭିକେ ପାଣ୍ଡିଆନ ମଇଦାନ ଗଲା ଦ୍ୱାରା ବିଜୁ ଜନତା ଦଳ ଭୋଟ କମିଯାଉଛି, ଏମିତି ଚର୍ଚ୍ଚାକୁ ଆପଣ ଶୁଣିଛନ୍ତି?
ନା ନା ଭୋଟ କମିବା ବଢ଼ିବା ତ ଆମେ ଜାଣିବା 4 ତାରିଖ, ଏବେ ଜାଣିପାରିବେନି। କିନ୍ତୁ ଭିକେ ପାଣ୍ଡିଆନକୁ ନେଇ ଏଇ ଯେଉଁ କହୁଛନ୍ତି ଯେ ଲୋକପ୍ରିୟତା କମିବା ବଢ଼ିବା, ଲୋକପ୍ରିୟତା କମିବା ବଢ଼ିବା, ମୁଁ ବାଲେଶ୍ୱରରେ ଅଛି, ଆପଣ କଳାହାଣ୍ଡି କୁହନ୍ତୁ, ସମ୍ବଲପୁର, ଯେଉଁଠି ଗଲେ ବି ତ ହଜାର ହଜାର ଲୋକ ଆସୁଛନ୍ତି ତାଙ୍କ ମିଟିଂ। ତେଣୁ ଆମେ ସେଇଠୁ ଗେସ୍ କରିବା ଯେ ଜଣଙ୍କର ଲୋକପ୍ରିୟତା ଅଛି କି ନାହିଁ। କିନ୍ତୁ ସେଟା ଯେ କେଉଁଠିକି ପ୍ରତିଫଳିତ ହେବ, ସେଟା ଆପଣ ଜୁନ୍ 4 ତାରିଖରେ ଜାଣିପାରିବେ।
ନାଇଁ, ଏଇ
କିନ୍ତୁ ଯେତିକି ଲୋକ ଗ୍ୟାଦରିଂ ଇଏ ହେଉଛନ୍ତି ପାଣ୍ଡିଆନଙ୍କ ଇଏରେ, ସେଥିରେ ତ କାହିଁ ଲୋକପ୍ରିୟତା ହ୍ରାସ ହେଲା ଭଳିଆ ଜଣା ପଡ଼ୁନାହିଁ। କିନ୍ତୁ ବିରୋଧୀ କହୁଛନ୍ତି, ତାର କ'ଣ ଇଏ କହିପାରିବିନି। କିନ୍ତୁ ଯେଉଁଠି ଯେଉଁ ମିଟିଂ ବି ହେଉଛି, ଇଏ ହେଉଛି, ମୁଁ ଦେଖୁଛି ବହୁ ମାତ୍ରାରେ ଲୋକ ଆସୁଛନ୍ତି, ଇଏ କରୁଛନ୍ତି। ଯଦି ସେତିକି ଆନ୍ତରିକତା ନଥାନ୍ତା, ତାହେଲେ ହୁଏତ କେହି ଆସନ୍ତେନି।
ସିଏ ଗୋଟେ ସିଏ ଗୋଟେ ଲୋକପ୍ରିୟତାର ଆଧାର ହେଇପାରେ, ଆପଣ ଯେଉଁ କଥା କହୁଛନ୍ତି, ସେ ଗୋଟେ ବି ଲୋକପ୍ରିୟତାର ଆଧାର। କିନ୍ତୁ ମୋର କହିବା କଥା ହେଲା ଯେ 2000 ମସିହାରୁ ଆରମ୍ଭ କରି 2024 ହେଇଗଲା, ଆପଣ ନବୀନ ବାବୁଙ୍କ ପାଞ୍ଚ ଥରର ଶାସନକୁ ଦେଖିଛନ୍ତି। ପାଞ୍ଚ ଥରର ଶାସନ ଭିତରେ ଯେତିକି ଲୋକପ୍ରିୟତା ନବୀନ ବାବୁ ଅର୍ଜନ କରିଛନ୍ତି, ଛଅ ଥରରେ ଆପଣ ଭାବୁଛନ୍ତି କି ନବୀନ ବାବୁଙ୍କର ସେ ଲୋକପ୍ରିୟତା କମିଛି ବୋଲି ଭାବୁଛନ୍ତି କି ଆପଣ?
ନା, କମିନାହିଁ।
ତାହେଲେ ନବୀନ ବାବୁକୁ ନେଇକି ଏତେ ଦୁର୍ବଳ ବୋଲି କାହିଁକି ବିଜେପି ବିରୁଦ୍ଧରେ
ନା, ଦୁର୍ବଳ ସେମାନେ କହୁଛନ୍ତି ଫିଜିକାଲି ଦେହ ଦୁର୍ବଳ, ମନ ସବଳ, ବୁଝିପାରୁଛନ୍ତି? ସେମାନେ କହୁଛନ୍ତି ତାଙ୍କ ଦେହ ଖରାପ, ତାଙ୍କୁ ଦେଖାଅ। ସେଟା ପର୍ସନାଲି ମୋ ଦେହ ଖରାପକୁ ତମେ ଯଦି ନେଇକି ଦେଖେଇବ, ଏଇଟା ବୋକାମି। ମୋ ଦେହ ଖରାପ, ମୁଁ ଯଦି ନିଜେ ଫିଲ୍ କରୁଛି ଯେ ମୋ ଦେହ ଖରାପ ନାହିଁ, ତାକୁ ଆଉ ଜଣେ କହିବାର କୌଣସି ଇଏ ନାହିଁ। ତେଣୁ କିଏ କହିବାର କିଛି ନାହିଁ। ସିଏ ତ ନିଜେ କହୁଛନ୍ତି, ଏବେ ତ ପ୍ରେସ୍ ମିଟ୍ କରି କାଲି ପରଦିନ କହିଛନ୍ତି ଯେ ନା, ମୁଁ ପୁରା ସୁସ୍ଥ ଏବଂ
ନବୀନ ବାବୁଙ୍କୁ ସେଥିରେ କିଏ କାଉଣ୍ଟର କରୁନାହାନ୍ତି, କିନ୍ତୁ ବିରୋଧୀ ଯେଉଁ କଥାଟାକୁ କହିବାକୁ ଚାହୁଁଛନ୍ତି।
ବିରୋଧୀ ଶୁଣନ୍ତୁ, ବିରୋଧୀ ସବୁ କଥାରେ କହିବେ। ଆପଣ ଯଦି ଗୋଟେ ଚା କପ୍ଟା ମଧ୍ୟ ଦେବେ, ଆମେ ଯେମିତି ଚା ପିଇଲୁ, ଚା କପ୍ଟା ଦେବେ, ସେ କହିବେ ୟା ଦେହରେ ଟିକେ କ୍ଷୀର କମିଗଲା। ଆପଣ ହୁଏତ ସେ ଚା କେବେ କରିନଥିବେ ଯିଏ କହିବେ, କିନ୍ତୁ କହିଦେବେ କ୍ଷୀର ଟିକେ କମିଗଲା। ଯାହା ହେଲେ ତ କହିବାକୁ ପଡ଼ିବ। ସେ ତ ସେଥିରେ କିଛି ନାହିଁ। କିନ୍ତୁ ଦେହ ଦୁର୍ବଳ କି ସବଳ, ସେଟା ନବୀନ ବାବୁ ହିଁ ଜାଣିଛନ୍ତି ତାଙ୍କ ଦେହ ଦୁର୍ବଳ କି ସବଳ।
ବିରୋଧୀ ତାଙ୍କ ଷ୍ଟଣ୍ଟରେ
କିଏ କହିଲେ ଯେ ତାର ଯାଞ୍ଚ କରାହବ, ଇଏ କରାହବ, that is totally different. ଯାହାର ଦେହ ଦୁର୍ବଳ ସିଏ କହୁଛି ମୁଁ ସବଳ, ଆଉ ସମବଡି ଏଲ୍ସ will କହିବେ ଯେ ତାଙ୍କ ଯାଞ୍ଚ କରାହବ ଯଦି ପୁରା ଇଏ।
ନାଇଁ, ପାଞ୍ଚ ଥର ଧରିକି ନବୀନ ବାବୁଙ୍କ ଉପରେ ଯେଉଁ ପ୍ରଶ୍ନ ଲାଗୁନଥିଲା, ନବୀନ ବାବୁ ଦୁର୍ବଳ, ପାରୁନାହାନ୍ତି, ଏକଥା ଯେତିକି ଉଠୁନଥିଲା, ଏବେ ଉଠୁଛି କାହିଁକି?
ଏଇଥର ଉଠୁଛି ତ।
ଏଥିପାଇଁ ପାଣ୍ଡିଆନ ବାବୁଙ୍କୁ ଅଧିକ ଲୋକ ଦାୟୀ କରୁଛନ୍ତି। ଆପଣ ସେ ଆଙ୍ଗରଟା ଦେଖୁଛନ୍ତି କି ଲୋକଙ୍କ ଭିତରେ?
ନା, ଆଙ୍ଗରଟା ଆପଣଙ୍କର ଦେଖିବା ଆଉ ଏକ୍ସପ୍ରେସ୍ କରିବା ଦୁଇଟା ଅଲଗା ଜିନିଷ। ସିଏ ଜଣେ ସାମ୍ନାରେ କହିଦେଉଥିବ ଏ ସେ ବାହାରୁ ଆସିଛି ଇଏ, କିନ୍ତୁ ଅନ୍ତରରେ କହୁଥିବ ନା ଆଜି ଜଗନ୍ନାଥ ମନ୍ଦିରର ଯେଉଁ ଇଏ ହେଇଛି ସେ ପାଣ୍ଡିଆନ କରୁଛି, ଆଜି ସମଲେଶ୍ୱରୀ ମନ୍ଦିରର କ'ଣ ଡେଭଲପ୍ ହେଇଛି ପାଣ୍ଡିଆନ ଯାଇକି କରିଛନ୍ତି। ତେଣୁ ସାମ୍ନାରେ କହିବା, କାହିଁକିନା ପାଞ୍ଚ ଜଣ ଲୋକ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ହୁଏତ କହିଦେଉଥିବ, କିନ୍ତୁ ଅନ୍ତରର ସହିତ ତାର ଇଏ ଥିବ ନା ବହୁତ ଡେଭଲପ୍ କରିଛନ୍ତି।
ଏଇ ଯେଉଁ ଛୁଆମାନଙ୍କୁ ସ୍କଲାରସିପ୍ ଦେବା, ଯେତେ ଯାହା ହେଲେ ବି ଗୋଟେ ପିଲାଟେ ତା ବାପା ପାଖରୁ 10,000 12,000 ଟଙ୍କା ପୁଅ ପିଲା ଝିଅ ପିଲା ପାଇବା it is very difficult.
scholarship,
କିନ୍ତୁ 10-12 ହଜାର ଟଙ୍କା ସ୍କଲାରସିପ୍ ଯଦି ଗୋଟେ ଝିଅଟେ ପିଲାଟେ ପାଉଛି, ତାର କିଛି ନହେଲେ ବର୍ଷ ସାରାର ପକେଟ୍
ପକେଟ୍ ମନି ଉଠିଯିବ। ନା, ନିଶ୍ଚିତ ଭାବେ ନବୀନ ବାବୁଙ୍କର ବହୁ ଯୋଜନା ଲୋକଙ୍କୁ ଆଟ୍ରାକ୍ଟିଭ କରିଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଭାବିବାର କିଛି ନାହିଁ।
କିନ୍ତୁ ପାଣ୍ଡିଆନ ବାବୁଙ୍କ ପାଇଁ କୋଉଠି ଭୋଟ କମୁଛି ବୋଲିକି ଏହା ଚର୍ଚ୍ଚା କରାଯାଉଛି।
ଚର୍ଚ୍ଚା ହେଉଛି।
ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି ତାକୁ 4 ଜୁନ ପରେ ହିଁ ଜଣାପଡ଼ିବ।
That may not reflect.
ଦେଶର ରାଜନୀତି କେମିତି ଦେଖୁଛନ୍ତି?
ଦେଶର ରାଜନୀତି ତ ମୋଦିଜୀଙ୍କର ତ ଭଲ ଇଏ ଥିଲା, ଲହର ବି ଥିଲା, କିନ୍ତୁ ଏଥର ଲହର ଟିକେ ନାହିଁ। ଯାହା ମୁଁ ଆନାଲିସିସ୍ ସବୁ ଦେଖୁଛି ଯେ ଲହର ଟିକେ କମିଯାଇଛି, କ'ଣ କାରଣ ହେଇପାରେ। କିନ୍ତୁ ମୋଦିଜୀ ତ କରିବେ ଗଭର୍ଣ୍ଣମେଣ୍ଟ, ଏଥିର ଭାବିବାର କିଛି ନାହିଁ। କିନ୍ତୁ ସିଟ୍ କମିଯାଇପାରେ, ଯାହା ଆନାଲିସିସ୍ ଦେଖାଉଛି।
କିନ୍ତୁ ଗୋଟେ ଥ୍ରେଟ୍ ଅଛି ଏଥର।
ଆନାଲିସିସ୍ ଦେଖାଉଛି ଯାହା ଆମେ ତ ନା, 19 ଟିକେ ଡିଫିକଲ୍ଟ, କିନ୍ତୁ ସେ ତ କରିବେ।
19 ଭଳି ସହଜ ନାହିଁ ଏଥର। ରାଜ୍ୟରେ କ'ଣ ହବ ବୋଲି ଭାବୁଛନ୍ତି? ବିଜେପି ଯେଉଁଭଳି ଭାବେ ଆଗ୍ରେସିଭ ହେଉଛି, ଆକ୍ରମଣାତ୍ମକ ହେଉଛି, ସରକାର କରିବ ବୋଲି କହୁଛି, ଆପଣଙ୍କୁ କ'ଣ ଲାଗୁଛି?
ସରକାର ତ ଆପଣ ଗୋଟେ ସିଟ୍ରେ ବି ସରକାର ହେଇପାରୁଛି। ମୁଁ ଭାବୁଛି ପ୍ରାୟ ଗୋଆରେ ଏଥର ହେଇଥିଲା ସେଇଆ।
ହଁ, ନୀତିଶ କୁମାର ଯେମିତି କମ୍ ସିଟ୍ ପାଇକି ସଦାବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତି,
ସେମିତି। ତେଣୁ ସରକାର କରିବା ଆଉ ସିଟ୍ ପାଇବା ଦୁଇଟା ଅଲଗା ଜିନିଷ। ବିଜେଡ଼ି 80 ସିଟ୍ ପାଇକି ବି ସରକାର ନ କରିପାରେ, ଆଉ ବିଜେପି କିମ୍ବା କଂଗ୍ରେସ 40 ସିଟ୍ ପାଇକି ବି ସରକାର କରିପାରେ। କାହିଁକିନା 80 ଗଲା ପରେ ଆହୁରି ରହିଲାଣି ଯେ 70। ସେ 70 ଯେ 80 ପଛରେ ରହିବେ କି ସେ 40 ପାଖକୁ ପଳେଇବେ, ସେଟା କେମିତି ଜାଣିବେ?
ଦେଖାଯାଉ କ'ଣ ହେଉଛି।
ହଁ, ଦେଖାଯାଉଛି ସେଇଆ। ତେଣୁ ସେଇ ଦୃଷ୍ଟିରୁ ସିଟ୍ ତ ଡେଫିନେଟଲି ବିଜେଡ଼ି ବେଶୀ ପାଇବ, ଯାହା ତାର ଇଏ କହୁଛି, କାହିଁକିନା 25 ବର୍ଷ ଧରି ଜଣେ ଶାସନ କରୁଛି ଏବଂ ବହୁତ କିଛି ଡେଭଲପମେଣ୍ଟ କାମ କରିଛି ବିଜେଡ଼ି, କିନ୍ତୁ ବିଜେପି ବି ଲାଗିଛି।
ଦେଖାଯାଉ।
ଦେଖାଯାଉ।
କିନ୍ତୁ ଲାଷ୍ଟ ଆମେ କଥା ହେବା ଯେ ମେଣ୍ଟ ଚର୍ଚ୍ଚା ହେବା ପରେ ଲୋକମାନେ ବିଜେଡି ବିଜେପିକୁ ଏକ ଭାବିଲେ ଏବଂ କହିଲେ ଯଦି ୟାର ଯଦି ଅଲ୍ଟରନେଟିଭ କଂଗ୍ରେସ ଆସିଥାନ୍ତା ତାହେଲେ ଗୋଟେ ଭଲ ହେଇଥାନ୍ତା, ଏଇ ଗୋଟେ ମେସେଜ ଗଲା। ତ ଏଭଳି ପରିସ୍ଥିତି ଯେତେବେଳେ ବାଲେଶ୍ୱରରେ ପ୍ରାର୍ଥୀଙ୍କୁ ନେଇକି ମାନେ ଟକ୍କର ହେଉଛି, ସେ ପୁଣି କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କୁ ନେଇକି ଗୋଟେ ଫାଇଟ୍ ହେବ ବୋଲି କୁହାହେଉଛି, ଏଇ ଦୃଷ୍ଟିକୋଣରୁ ବାଲେଶ୍ୱରର ଯେଉଁ ଯେହେତୁ ଗୋଟେ ଏଜୁକେଟେଡ୍ ମାସ୍, ସେମାନେ ଗୋଟେ ଏଜୁକେଟେଡ୍ ମାସ୍ ହିସାବରେ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି ନା ସେମାନେ ଦଳୀୟ?
ମୁଁ କହିଲି ପୁରା ଦଳୀୟ ଯିବ MLA ଆଉ ବ୍ୟକ୍ତିତ୍ୱ ଯିବ
MP।
ଏଇଟା ହିଁ।
ଦେଖାଯାଉ କ'ଣ ହେଉଛି। ଆମେ ସତ୍ୟେନ୍ଦ୍ର ବାବୁଙ୍କ ସହିତ ଆଲୋଚନା କରୁଥିଲେ। ବାଲେଶ୍ୱର ସହରର ଜଣେ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସେ ଅନେକ ଯୁବପିଢ଼ିଙ୍କ ପାଇଁ ଜଣେ ପ୍ରେରଣା। ତାଙ୍କର ଅନୁଶୀଳନ ଆକଳନ ଆସନ୍ତା ଦିନରେ କ'ଣ କହୁଛି, ଯାହା 4 ଜୁନ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ରଣନୀତିକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।